ମିଳିଛି। ଓଡ଼ିଆ ଚଳଚ୍ଚିତ୍ରକୁ ଏଭଳି ଭଲ ପାଇବା ଦର୍ଶକ ଦେଉଥିବାରୁ ଅଭିନେତା ସବ୍ୟସାଚୀ ନିଜେ ମହାରାଜାରେ ପହଞ୍ଚି ଦର୍ଶକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦର୍ଶକ କହିଛନ୍ତି, ଏମିତି ଓଡ଼ିଆ ଚଳଚ୍ଚିତ୍ର ଦେଖି ଆମେ ଭାବବିହ୍ୱଳ ହୋଇପଡ଼ିଛୁ। ଦର୍ଶକ ସବ୍ୟସାଚୀଙ୍କ ସହ ଫଟୋ ଉଠାଇବା ସହ ସେଲ୍ଫି ନେଇଥିଲେ। ସବ୍ୟସାଚୀ ମିଶ୍ର କହିଛନ୍ତି, ଅନନ୍ତା ଚଳଚ୍ଚିତ୍ର ଲୋକଙ୍କୁ ଗାଁକୁ ଟାଣି ନେବ, ଗାଁ ପ୍ରତି ଭଲ ପାଇବାର ମନୋବୃତ୍ତି ବଢ଼ିବ। ସମ୍ପୂର୍ଣ୍ଣ ଗାଁର କାହାଣୀରେ ହଳ କରିବା, ମନ୍ଦିର ଚଢ଼ିବା, ପୋଖରୀରେ ବୁଡ଼ିବା, ଗଛ ଚଢ଼ିବା ଆଦିକୁ ଶିଖିବାକୁ ବହୁ କଷ୍ଟ କରିବାକୁ ପଡ଼ିଥିଲା। ହେଲେ ଦର୍ଶକଙ୍କ ଭଲ ପାଇବା ମୋତେ ଅଭିଭୂତ କରିଛି ବୋଲି କହିଛନ୍ତି ସବ୍ୟସାଚୀ। ତ ଆପଣ ଦେଖିପାରୁଥିବେ ଯେ ଓଡ଼ିଆ ଫିଲ୍ମ ଗୋଟେ ଦିନ ଥିଲା ଚାଲୁନଥିଲା, ଏବେ ଯେତେବେଳେ ଫିଲ୍ମ ଭଲ ହେଉଛି, ଆକ୍ଟିଂ ଭଲ ହେଉଛି, ଷ୍ଟୋରି ଭଲ ହେଉଛି, ଗୋଟିଏ ପରେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ଯେଉଁଭଳି ଭାବରେ ହାଉସଫୁଲ୍ ହେଉଛି, ଦର୍ଶକ ବନ୍ଧୁ ଦେଖିପାରୁଥିବେ ସେଇ ହଲ୍ ଓଡ଼ିଆ ଚଳଚ୍ଚିତ୍ର କିନ୍ତୁ ଭଲ ଷ୍ଟୋରି ରହିବ, ଭଲ ଆକ୍ଟିଂ ରହିଲେ ଲୋକମାନେ ଯିବେ ନିଶ୍ଚିତ।
ଭଲ ଲାଗିଲା। ମୁଁ ଆକ୍ଚୁଆଲି ପୁରା କାନ୍ଦି ପକେଇଛି ଲାଷ୍ଟରେ। ମୁଁ ଫ୍ୟାନ୍ ତ ନୁହଁ, ବଟ୍ ଆଜି ମୁଁ ଆଗରୁ ମୁଁ ଯେତିକି ବି ଦେଖିଥିଲି, ବଟ୍ ଆଜି ମୋତେ ବହୁତ ହି ସାଟିସ୍ଫାଇଡ୍।
ଏଇଭଳି ଓଡ଼ିଆ ସିନେମା ହେବା ଦରକାର।
ଓଡ଼ିଆ ସିନେମା ଆକ୍ଚୁଆଲି ମୁଁ ଯଦି ଦୁଇଟା ମୁଭି କମ୍ପେୟାର କରିବି, ସେ ତା ଲେବୁଲରେ ହିଟ୍ ଅଛି, ଆ ଲେବୁଲରେ ସୁପର ଡୁପର ହିଟ୍। ବହୁତ ବହୁତ ସମସ୍ତେ ଆସନ୍ତୁ ଆଣ୍ଡ ଦେଖନ୍ତୁ ସବ୍ୟସାଚୀଙ୍କ ସବ୍ୟସାଚୀଙ୍କ ଆକ୍ଟିଂ ପୁରା ନ୍ୟାଚୁରାଲ, ଗୋଟେ ଗାଁର ଗୋଟେ ଗାଁ ପିଲାର ସେ ପୁରା ଅଭିନୟ ନିଖୁଣ କରିଛନ୍ତି।
ଅଭିନୟ କେମିତି ଲାଗିଲା?
ବଢିଆ ହେଇଛି। ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଆସିଛି ଆଉ ପୁରା ପୁରୁଣା ଷ୍ଟୋରି ଆସିଛି, ଯୋଉଟା କି ରାନୀପୁଅ ଅନନ୍ତା ଷ୍ଟୋରି ଓଡ଼ିଶାବାସୀ ଦେଖିଛନ୍ତି। ବହୁତ ବହୁତ ବଢିଆ ହେଇଛି। ସବ୍ୟସାଚୀ ମୁଁ ବହୁତ ଧନ୍ୟବାଦ ଦେବି, ଯୋଉଟା କି ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଆମ ଓଡ଼ିଶାବାସୀକୁ ଦେଇଛନ୍ତି।
ରଜରେ ଗହଳି ହୁଏ, କିନ୍ତୁ ରଜ ସରିଲା ପରେ ଅନନ୍ତାର ରଜ ଆରମ୍ଭ ହୋଇଛି। ବର୍ତ୍ତମାନ ଯୋଉ ଭଳିଆ ଦର୍ଶକଙ୍କର ଭଲ ପାଇବା, ଏଇଟା କେବଳ ଓଡ଼ିଆ ପ୍ରୀତି, ଏଥିରେ ମୋର କୌଣସି କ୍ରେଡିଟ୍ ନାହିଁ। ଏଥିରେ କ୍ରେଡିଟ୍ ହେଉଛି ବ୍ୟାସକବିଙ୍କର ଲେଖାର ଶକ୍ତିର। ବହୁତ ଦିନ ପରେ ଦୁଇଟି ନୂଆ କଥା ଦେଖିବାକୁ ମିଳିଲା, ଯୋଉଟା 7-8 ବର୍ଷ ଧରି ହଉନଥିଲା। ଗୋଟେ ହେଉଛି ଓଡ଼ିଆ ସିନେମାର ଟିକେଟ୍ ବ୍ଲାକ୍ ହେବା ଏବଂ ଦ୍ୱିତୀୟ ଏକ୍ସଟ୍ରା ଚେୟାର ହଲ୍ରେ ପଡ଼ିବା। ପର୍ବପର୍ବାଣୀରେ ଆଗରୁ ଏକ୍ସଟ୍ରା ଚେୟାର ପଡ଼ୁଥିଲା, କିନ୍ତୁ ଏବେ ବି ଅନେକ ସିଙ୍ଗଲ ସ୍କ୍ରିନ୍ ଅଛି ଦୂର ଦୂରାନ୍ତରେ, ଯୋଉଠି ଏକ୍ସଟ୍ରା ଚେୟାର ପଡ଼ିକି ମଧ୍ୟ ଦର୍ଶକ ଦେଖୁଛନ୍ତି। ଏଇଟା ଗୋଟେ ସୁବର୍ଣ୍ଣ ଯୁଗର ଆରମ୍ଭ ବୋଲି କହିପାରିବା। ଆଗକୁ ବହୁତ ଭଲ ଭଲ ଓଡ଼ିଆ ସିନେମା ଆମେ ଆଣିକି ଆସିବୁ ଦର୍ଶକଙ୍କ ପାଇଁ, ଆଉ ଦର୍ଶକଙ୍କର ଏଇ ଭଲ ପାଇବା ମଧ୍ୟ ଜାହିର ରହିବ, ବଜାୟ ରହିବ ବୋଲି ବହୁତ ବିଶ୍ୱାସ ଅଛି।